ଆରେ ନବୀନ ପଟ୍ଟନାୟକ ହାୟ! ଆରେ ନବୀନ ପଟ୍ଟନାୟକ ହାୟ!
ଗୋଟେ କଥା ଉଠୁଛି, ଯିଏ ଚାକିରି ନେଲେ, ବିରଞ୍ଚି ବାବୁ ପଇସା ନେଲେ, କାହା ଇଙ୍ଗତରେ ନେଲେ, କାହା ପାଖରୁ ନେଇଛନ୍ତି, କୋଉ କୋଉ ପିଲା ଅଯୋଗ୍ୟ ପିଲା ଚାକିରି ପାଇଛନ୍ତି, ତାକୁ ଆଗ ପ୍ରଥମେ ଚିହ୍ନଟ କରାଯାଇକି ତାଙ୍କ ନାଁରେ କେସ୍ ରୁଜୁ କରାଯାଉ। ନିଶ୍ଚିତ ଗଭର୍ଣ୍ଣମେଣ୍ଟ କରିବ। ଗଭର୍ଣ୍ଣମେଣ୍ଟର କାମ ଏଇଟା। ଗଭର୍ଣ୍ଣମେଣ୍ଟ କରିବନି, ଶଳା ଶୋଇ ଦବୁନି ତାକୁ। ଏଠି କଣ ମନ ଇଚ୍ଛା ଚାଲିଛି ଏଠି? ଶଳା ଯୋଉମାନେ ପିଲା କେତେ କଷ୍ଟରେ ଧାନ ବିକି ତାଙ୍କ ବାପା ପାଠ ପଢଉଛି, ମେଧାବୀ ଛାତ୍ର ଅଛନ୍ତି, ଏ ଶଳା ଚୋର ଗୁଡା ସବୁ ଦର ପଇସା ନେଇକି ଯିବେ, ଚାକିରି କରିବେ, ତାପରେ ପଇସା ଖାଇକି ଲୋକଙ୍କୁ ଯାଇକି ପୁଣି ହଇରାଣ କରିବେ।
3 ଦିନ ବିତିଲାଣି ଇନଭେଷ୍ଟିଗେସନ।
ତିନି ଆଜ୍ଞା, ଏଠି ସବୁ କରୁଛନ୍ତି ଫାଇଭ। ସବୁର ମୂଳରେ ହଉଛି ପାଣ୍ଡିଆନ। ଏ ପାଣ୍ଡିଆନ, ସବୁର ମୂଳରେ ହଉଛି ପାଣ୍ଡିଆନ। ପଇସା ସେଇ ଖାଉଛି, ଖାଲି ଘଣ୍ଟା ଘଣ୍ଟା ତାଙ୍କ ଭାଗ ଛିନିଲେ ବୋଲି ଆଜି ଏ ଯୋଉ ସୁନ୍ଦରଘଟଣା କରୁଛନ୍ତି।
ଭାଇ, ଛୋଟ ଅଧିକାରୀ ଧରା ପଡୁଛନ୍ତି, ବଡ ଅଧିକାରୀ?
ଆଜ୍ଞା, ଛୋଟ ଅଧିକାରୀ ଖାଲି ହେଲା ମୋହରା। ଏମାନେ ଖାଲି ତାକୁ ମୋହରା କରିଛନ୍ତି, କିନ୍ତୁ ଖାଉଛନ୍ତି ବଡ। ଯୋଉମାନେ ପାଣ୍ଡିଆନଠୁ ଆରମ୍ଭ କରି, ନବୀନ ପଟ୍ଟନାୟକଠୁ ଆରମ୍ଭ କରି ତାଙ୍କର ଯୋଉ ଅଛନ୍ତି ଚେୟାରମ୍ୟାନ, ସମସ୍ତେ ପଇସାର ଭାଗିଦାରୀ। ପଇସାର ଭାଗ ଛିନିଲାନି ଆଜି ଏ ପରିସ୍ଥିତି। ଯୋଉମାନେ ପଇସା ଦେଇକିରି ଚାକିରି କରିଛନ୍ତି, ତାଙ୍କୁ ଆଗ ଧରାଯାଉ। ମେଧାବୀ ଛାତ୍ର ଚାକିରି ପାଉଛନ୍ତି, ତାଙ୍କୁ ଆଗ, ସେମାନଙ୍କୁ ଆଗ ପ୍ରପର ଜାଗାରେ ଚାକିରି ଦିଆଯାଉ, ନହେଲେ ଆଗାମୀ ଦିନରେ ଭୟାବହ ପରିସ୍ଥିତି ହେବ।